ନିହାତି ତ ଆମର 500 ଲୋକ, 600 ଲୋକଙ୍କ ପାଇଁ ହେଇଛି। ପାଖାପାଖି 400 ଲୋକ ଖାଇକି ଗଲେଣି ବୋଧେ। ତ ଖାଲି ପଖାଳ ହେଇନି, ତା ସହିତ ଟଙ୍କ ତୋରାଣୀଟା ବି ହେଇଛି। ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ପ୍ରତି ଏମିତି 2-3 ବର୍ଷ ହେଲାଣି ଆମର ଗୋଟେ ଛୋଟିଆ ପ୍ରୟାସଟେ। ତ ଆମେ ଚାହୁଁଛୁ ଲୋକମାନେ ଓଡ଼ିଆ କଳାକାର ସ୍ୱର କ'ଣ ଜାଣନ୍ତୁ, ଆଉ ଆମ ଏଇ କଳାକାରମାନଙ୍କୁ ଏଇ ପଖାଳ ଟିକେ ଖାଇକି ଏଇ ଯେଉଁ ଖରା ଗରମରେ ଆଶୀର୍ବାଦ ଟିକେ କରନ୍ତୁ। ପଖାଳରେ ସାଧାରଣତଃ ଆମ ଓଡ଼ିଆ ଘରେ ଯେମିତି ଖାଇବା ହୁଏ, ଶାଗ, ବଡ଼ି, ପାମ୍ପଡ଼ ଟିକେ, ତା ସହିତ ପୋଟଳ ଆଳୁ ଟିକେ କଷା ଫଷା ହେଇଥିବ, ସେଇ ସବୁ ଭେରାଇଟି ଆମର ହେଇଛି। ଆଉ ଲୋକମାନେ ଏତେ ଖୁସିରେ ଖାଉଛନ୍ତି, ଆପଣମାନେ ନିଜେ ଆଖିରେ ଦେଖିପାରୁଥିବେ।
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଆ କଳାକାରଙ୍କ ସ୍ୱରର ସମ୍ପାଦକ। ଆମେ ପ୍ରତିବର୍ଷ ଏମିତି କିଛି ଜନହିତ କାମ କରିବା ପାଇଁ ଚେଷ୍ଟା କରିଥାଉ। ସମସ୍ତେ ଜଳ ବଣ୍ଟନ କରୁଛନ୍ତି, କିଏ ଦହି ବଣ୍ଟନ କରୁଛନ୍ତି, କିଏ ଆଉ କ'ଣ ବଣ୍ଟନ କରୁଛନ୍ତି। ଆମେ ଚିନ୍ତା କଲୁ ଏ ଖରା ଯେଉଁ ଗରମ ଗୁଳୁଗୁଳି ହେଉଛି, ଆମେ ଲୋକଙ୍କୁ ଗୋଟେ ଖାଇବାକୁ ଦେବା। ସେ ଚିନ୍ତା କରି ଆମେ 500 ଲୋକଙ୍କ ପାଇଁ ଆମେ ପଖାଳର ବ୍ୟବସ୍ଥା କଲୁ। କାରଣ ପଖାଳରେ ଆଣ୍ଟି ଅକ୍ସିଜେନ୍ ଅଛି, ତା ଅର୍ଥ କହିବାକୁ ଗଲେ ରୋଗ ପ୍ରତିରୋଧ ଶକ୍ତି ଅଧିକା ଅଛି। ତେଣୁ ପଖାଳ ଖାଇଲେ ଜଣେ ସୁସ୍ଥ। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଖଣ୍ଡେ ପଖାଳ ଖାଇଲେ ଶାନ୍ତି ମିଳେ। ପଖାଳ ଆମେ ଫୋକସ୍ କରିକିରି ବିଭିନ୍ନ ଆଇଟମ୍ କରୁଛୁ 500 ଲୋକଙ୍କ ପାଇଁ। ଆଉ ସେଥିପାଇଁ ଏହାର ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ସମଗ୍ର କଳାକାର ଜାତିମାନଙ୍କର ମଙ୍ଗଳ ହେଉ। ସମସ୍ତେ କଳାକାରମାନେ ମିଶିକି ଆମେ ଏ କାମ କରିଛୁ। ତେଣୁ ତାଙ୍କ ପାଇଁ ଗୋଟେ ହରିବୋଲ ପକେଇବି ଯେ ସମଗ୍ର କଳାକାର ଜାତିଙ୍କର ଜୟ ହେଉ, ହରିବୋଲ ହରିବୋଲ, ଏହା କହିବି। ଆଉ ଏଇ ଉଦ୍ଦେଶ୍ୟ ରଖିକିରି ଆମେ କାମ କରି ଚାଲିଛୁ, ପ୍ରତିବର୍ଷ ଏମିତି କାମ କରିବୁ।
ଓଡ଼ିଆ କଳାକାର ସ୍ୱର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଗ୍ରୀଷ୍ମକାଳୀନ ପଖାଳ ବଣ୍ଟନ। ଆମେ ଗୋଟେ ଦିନ ଡେଟ୍ ଫିକ୍ସ କରିଥିଲୁ, ସେଦିନ ବର୍ଷା ହେଇଗଲା, ଆମେ କରିପାରିଲୁନି, କ୍ୟାନସେଲ୍ ହେଇଗଲା। ଆଜି ଡେଟ୍ ପୁଣି ଫିକ୍ସ କଲୁ। ଆଜି ଦେଖନ୍ତୁ କେତେ ଲୋକ ଖାଉଛନ୍ତି ପଖାଳ। ସାଦା ହେଲା ପଖାଳ, ବଡ଼ି ଚୁରା, ପୋଟଳ, ଶାଗ ଭଜା, ଖଟା, ଆଳୁ ପୋଟଳ ଆଳୁ କଷା ଅଛି, ଆଳୁ ଚକଟା ଅଛି, ପାମ୍ପଡ଼ ଅଛି, ବହୁତ ସାଲାଡ଼ ଅଛି, ବହୁତ ଆଇଟମ୍ ସାଧାର ଅଛି। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ଆମର ଓଡ଼ିଆ କଳାକାର ସ୍ୱର ଆମର ସବୁ ବର୍ଷ ଯେମିତି କରୁଛି, ସେ ବର୍ଷ ଏ ବର୍ଷ ସେମିତି। ଗତ ବର୍ଷକୁ ଚିନ୍ତା କରୁଛୁ କେମିତି ଅଧିକା ଦିନ ଆମେ କରିବା ପାଇଁ ପ୍ଲାନ୍ କରୁଛୁ। ଏଠି ମିନିମମ୍ 500 ଉପରେ ଅଛି, 500 ଉପରେ ଆୟୋଜନ ଅଛି। ଦେଖୁନାହାନ୍ତି କେତେ ଲୋକ ଗହଳି ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା 300 ଉପରେ ଖାଇସାରିଲେଣି, 300 ଉପରେ ଖାଇସାରିଲେଣି। ଆଉ ପତର କ'ଣ ସରିଗଲାଣି, ପୁଣି ଆଉ ପତର ଆଣିବାକୁ ଯାଇଛନ୍ତି, ଚାଲିଛି ଆଉ।
ଆମେ ପ୍ରତିବର୍ଷ, ସମସ୍ତଙ୍କୁ ନମସ୍କାର। ପ୍ରତିବର୍ଷ ଆମେ ଏଇ ପଖାଳ ଦିବସ କରୁଛୁ। ମାନେ ବହୁତ ଲୋକଙ୍କୁ 400, 500, 700 ଆମେ ଲୋକମାନଙ୍କୁ ଖାଦ୍ୟ ଦେଉଛୁ। ଯେହେତୁ ଏ ଖରାରେ ଏଥିରେ ମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ, ଯାହାଫଳରେ ଯେଉଁମାନେ ଗାଡ଼ିରେ ଯାଉଛନ୍ତି ସେମାନେ ସମସ୍ତେ ଖୁସିରେ ଖାଉଛନ୍ତି। ଆର ବର୍ଷ ବି ବହୁତ ବଢ଼ିଆ ସେମାନେ ଖୁସି ହେଇକି ଯାଇଥିଲେ। ଏ ବର୍ଷ ବହୁତ ପ୍ରକାର ଆଇଟମ୍ ହେଇଛି ଆଉ ଖାଉଛନ୍ତି ବହୁତ ଖୁସିରେ। ଖୁସି ଲାଗୁଛି। ଆମେମାନେ ଦଉଛୁ ତାଙ୍କୁ, ଖୁଆଉ, ମାନେ ସମସ୍ତେ ମିଶିକି ଖୁଆଉଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆମର ଦହି ପଖାଳ ହେଇଛି, ଶାଗ ହେଇଛି, ପୋଟଳ ଆଳୁ କଷା ହେଇଛି, ବଡ଼ି ଚୁରା ହେଇଛି, ପାମ୍ପଡ଼ ହେଇଛି, ଖଟା, ତା ସାଙ୍ଗରେ ଆମର ଟଙ୍କ ତୋରାଣୀ ଯେଉଁ ଅଛି ସେଇଟା ବି ହେଇଛି। ବହୁତ ପ୍ରକାର ଆଇଟମ୍ ହେଇଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଆମେ ଦଉଛୁ ହାତରେ, ଆମକୁ ବହୁତ ଖୁସି ଲାଗୁଛି। ଏବେ ତ ଅତି କମରେ 600, 700 ଲୋକ ଖାଇଲା ଭଳିଆ ଆମର ପ୍ଲେଟ୍ ସରିଗଲାଣି। ଆହୁରି ବି ଅଛି, ସମସ୍ତେ ଖାଇବେ। ସମସ୍ତେ ମାନେ ଯେଉଁମାନେ ଆସୁଛନ୍ତି ସେମାନେ ଖାଇକି ଯାଉଛନ୍ତି ଆଉ ଖୁସି ହେଇକି ଯାଉଛନ୍ତି। ଆମକୁ ସେଇଟା ଖୁସି ଲାଗୁଛି। ଆଉ ଖାଇବାଟା ବଡ଼, ଆମେ ଖାଇବାଟା ବଡ଼ କଥା ନୁହେଁ, ସମସ୍ତଙ୍କୁ ଆମେ ଦଉଛୁ, ଖୁସି ଲାଗୁଛି ଆଉ ସେଇଟା ଆମର ଆଶୀର୍ବାଦ, ଆଉ କିଛି ନାହିଁ।